ବିହାର ଗୁଟେ ବଛର ପରେ।
ଶୁନ ତ।
କାଁ ହେଲା?
ଗୁଟେ ଖୁସିର ଖବର।
କାଣା କହ?
ତୁମେ।
ହଁ ମୁଇଁ, ତାପରେ କାଣା କହ?
ତୁମେ ବାପା ହେବାର୍କେ ଯାଉଛ।
ଆଜି ମୁଇଁ ବହୁତ ଖୁସି। ଶୁନ ତ, କାଲି ଆମେ ଡାକ୍ତରଖାନା ଯିମା।
ଡାକ୍ତରଖାନା?
ହଁ, ତୋର ଗର୍ଭ ପରୀକ୍ଷା କର୍ମା।
କାଁ ବୋଇଲ, ଗର୍ଭ ପରୀକ୍ଷା?
ହଁ, ଗର୍ଭେ ପୁଅ ଥିଲେ ରଖମା, ଝି ଥିଲେ ଭାଙ୍ଗିଦେମା।
ନାଇଁ ନାଇଁ, କେନ୍ତା କଥା କହୁଛ ଗୋ? ମୁଇଁ ଗର୍ଭ ପରୀକ୍ଷା କେଭେ ନାଇଁ କରେ। ମୋର୍ ଲାଗି ପୁଅ ଝି ସବେ ସମାନଟା।
ଶୁନ୍, ପୁଅ ଜନମ ହେଲେ ଠିକ୍ କଥା, ଆଉ ଝି ଜନମ ହେଲେ ମୋର୍ ଆଗଡ଼କେ ତମେ ମା ଝି ମୁହଁ ନାଇଁ ଦେଖାବ କି ମୋର୍ ଆଗଡ଼କେ ନାଇଁ ହେବ। ହଁ।
ହଁ, ଫାଟି ଯାଉଛି, ଉଦରି ଯାଉଛି, କଲଜା ଠୁସା ଠୁସା ହେଇ ବିଛି ହେଇଯାଉଛି। ବେପର ଅଟକୁରି, ତତେ ଲାଜ ନାଇଁ, ତତେ ସରମ ନାଇଁ ଯେ କାନ୍ଦୁଛୁ? ହଁ।
ମୁଇଁ କାଣା କଲି ଗୋ? ମୋର୍ କାଏଁ ଦୋଷ?
ହଁ, ମୁଇଁ କାଏଁ କଲି ବୋଲି କହୁଛୁ? ମା ଗୋ, ମୋର୍ ବଂଶକେ ବୁଡ଼େଇ ଦେଲୁ। ଗୁଟେ ନାଇଁ, ଯୁଡ଼େ ନାଇଁ, ତିନ୍ ତିନ୍ଟା ଟୁକେଲ ଜନମ କଲୁ। ପିଲା ଗୁଟେ ଜନମ ନାଇଁ କରି ପାରଲୁ। ଆର୍ କହୁଛୁ ମୁଇଁ କାଏଁ କଲି ବୋଲି?
ହେଟା ମୋର୍ ହାତର କଥା କେ?
ତୋର୍ ହାତର କଥା ନାଇଁ ସେ ବଏଲେ ନିକଲି ଯା। ହେ ତୋର୍ ଜନମ କଲା ଟୁକେଲ ମାନକେ ଧରି କରି ମୋର୍ ଘରୁ ବାହାରି ଯା।
କେନ୍‌କେ ଯିମି ଗୋ? ମୋର୍ ଆର୍ କିଏ ଅଛି?
ଚାଲ୍, ଚାଲ୍, ମୋର୍ ଘରୁ ବାହାରୁ ଚାଲ୍।
ଏ ବୁଆ, ଏ ବୁଆ, ଆଗୋ ନନା, ନନା, ଇଟା କାଁ କରୁଛୁ ଗୋ? ବୁବରିକେ ଘିଚି ପୁତକି କରି କେନ୍‌କେ ଖେଦୁଛୁ?
ଖେଦମି ନାଇଁ, ଖେଦମି ନାଇଁ? ଗୁଟ ଗୁଟ କରି ଦୁଇଟା ଝି ଜନମ କଲା, ନାତି ଗୁଟେକର ଦେଖା ନାଇଁ। ମୋର୍ ବଂଶ ଆଉ କେନ୍ତା ଉଜଲ ହେବା? ଇ ଟୁକେଲକେ ଜନମ କଲା ମାଡ଼େ ମରି ହେଲେ ଯାଇଥିତା। ମୋର୍ ପୁଅ ଲାଗି ଅଲଗା ବହୁ ଗୁଟେ।
ଏଁ? ଏ ବଡ଼ମା, ଇଟା କାଏଁ କଥା କହୁଛୁ? ଆମେ ଆମର୍ ଗ୍ରୁପ ଥି ମିଶାବାର ଲାଗି ତୋର୍ ବହକେ ଡାକି ଆଇଛୁ, ଆର୍ ତୁଇ ତାହାକେ ମାରି ଦଉଛୁ।
ହଁ, ପୁଅ ଝି ଭିତରେ ଆର୍ ତଫାତ୍ ନାଇଁ କର। ଝି ବି କେନ୍ସି ଠାନେ କମ୍ ନାଇଁ ନ।
ଇ ଗ୍ରୁପ ଥି ମିଶଲେ କାଣା ହେବା? ପୁଅ ଜନମ କରବା ଭେଲ, ପୁଅ ତ ପୁଅ, ଆରୁ ଝି ପୁରା ଛି।
ତୁଇ ଆରୁ ନାରୀ ଜାତିକେ କମ୍ ନାଇଁ ବଲନ। ସେ ଯୁଗ ଗଲା। ନାରୀ କାଣା ଯେ କହି ଦେଉଛେଁ, ଶୁନ୍।
କୁସିର ପତର ବକା ବକା, ପୁରୁଷ ପତର ଚକା, ନାରୀର କଥା ଶୁନି ବଡ଼ମା ହେବୁ ଅକା ବକା। ସେ ସମିଆ ନାଇଁ ନ ଆରୁ ନାରୀ ହେବା ଏକା, ମିଶନ ଶକ୍ତି ବଲି ସଭେ ହାତ କରୁନ ମୁଠା। ଭୁଲି ଚାଲ ସେ କଥା, ପାସରି ଦିଅ ସେ କଥା, ଆର ନାରୀ ଦେଖା। ନନା ଗୋ, ତୁଇ କହୁଛୁ ହି କଥା। ଏ ମୋର୍ ନନା ଗୋ, ତୁଇ କହୁଛୁ ହି କଥା। ଚାରି ଯୁଗେ ନାରୀ ଶିଖା, ଚାରି ଯୁଗେ ନାରୀ ଶିଖା, ପୁରାଣେ ଅଛି ତ ଲେଖା। ସରମେ ତୋର ମୁହଁକେ ଥାଏ ଲୁକା। ଏ ନନା, ସରମେ ତୋର ମୁହଁକେ ଥାଏ ଲୁକା।
ଗଲା। ତୁଇ ଯେନ୍ ତୋର୍ ନାତେନ୍‌କେ ଅପରତେ କରି ହୀନ କରୁଛୁ ଯେ, ତାର୍ ଲାଗି ଫେର୍ କାଣା କାଣା ଅଛେ ଯେ କହି ଦେଉଛେଁ, ଶୁନ୍।
ଝି ଜାତି ଆମର ଖାଣ୍ଟି ସୁବର୍ଣ୍ଣ, ତାର୍ ଲାଗି କେତେ ଯୋଜନା ଜାନ। ଜନମ ଠାନୁ ତାର୍ ମରନ ପତେ ଗୁଟେ ଗୁଟେ କରି କହୁଛୁ ସତେ। ମୂଲ ହେସି ମମତା ଯୋଜନାରେ ଛୁଆ ଗର୍ଭେ ଥିଲେ, ବିଜୁ କନ୍ୟା ରତନ ଯୋଜନାରେ ଝି ଜନମ ହେଲେ। ବେଟି ବଚାଓ, ବେଟି ପଢ଼ାଓ, ଇ ମନ୍ତ୍ର ମନେ ରଖିଥାଅ। ବେଟି ବଚାଓ, ବେଟି ପଢ଼ାଓ, ରେ ଖୁସି ଯୋଜନା ବଲେ, ପରି ଯୋଜନାରୁ ଘେରି ଝି ଚକା ଭଉଁରୀ ଥିଲେ।
ହଁ, ହେନ୍ତା କେଁ? ଏତେ କଥା ଅଛି।
ଆରୁ କାଣା ସେ ବୋଲୁଛୁ?
ଆ ଦେଖ, ଆମର୍ ନାରୀମାନେ କିଏ କିଏ କାଣା କରିଛନ୍ ଯେ ହେଟା ବି ଶୁନ୍।
ଝି ହେଇ କରି ନାଁ ରଖିଗଲେ କହୁଛେ ତାକର କଥା, ସତୀ ତ କହୁଛେ ତାକର କଥା। ଆମର ଓଡ଼ିଶା ଝି ସେ ଜାନୁ, ଆମର ଓଡ଼ିଶା ଝି ସେ ଜାନୁ, ଝି ସେ ଜାନୁ, ଝି ସେ ଜାନୁ। ବିଶ୍ୱଜିତା ହେଲେ ତାଙ୍କର କର୍ମ, ବିଶ୍ୱଜିତା ହେଲେ ତାଙ୍କର କର୍ମ, ରେ ସେ ତ ଦ୍ରୌପଦୀ ମୁର୍ମୁ। ତାଙ୍କର ଆଦର୍ଶରେ ଆମେ ଯିମୁ, ତାଙ୍କର ଆଦର୍ଶରେ ଆମେ ଯିମୁ ରେ ସେ ତ ଦ୍ରୌପଦୀ ମୁର୍ମୁ, ଆମର ଦ୍ରୌପଦୀ ମୁର୍ମୁ।
ଏ ବୁଆ, ଇଟା ମୁଇଁ କାଣା କରୁଥିଲି? ମୋର୍ ଆଁଖ୍ ଥାଇ ଥାଇ କରି ଫୁଟେଇ ଦେଉଥିଲି। ଦେଖ ତ, ମୁଇଁ କେତେ ପାପ କରୁଥିଲି। ମୁଇଁ ପାପେନ୍ ଏ, ପାପେନ୍। ଧିକ୍, ଧିକ୍ ରେ ମୋର୍ ଜୀବନ।
ଏ ନନା, ତୁଇ ତୋର୍ ଭୁଲକେ ବୁଝଲୁ, ହେଟା ବଡ଼ କଥାଟେ ନ। ତୁଇ ବି ଚାଲ୍ ଆମର୍ ଗ୍ରୁପ ଥି ମିଶ୍, ଆରୁ ତୋର୍ ଏନ୍ତା ଅବୁଝା ମାନକୁ ନାରୀ ହକ୍ ଆଉ ଅଧିକାର ବାବଦରେ ବୁଝେଇ ବୁଲମା।
ଏ ମା, ମୋର୍ ଭୁଲ ହେଇଛେ, ମତେ କ୍ଷମା ନାଇଁ କରୁ? ଏ ମା ଚମ୍ପା, ଦେଖ, ଆର୍ ଜନ୍ମେ ମତେ ତୋର୍ ପେଟେ ଏଖା ଜନମ କରବୁ। ହଁ, ଆରୁ ମୁଇଁ ଝି ହେଇକରି ଏଖା ଜନମ ହେମି। ହଁ, ମୁଇଁ ତୋର୍ ଝି ହେଇକରି ଏଖା ଜନମ ହେମି। ଏ ଭାଞ୍ଜି, ତମେ ତ କହଲ, ଇ ବଡ଼ ବଡ଼ ବାବୁ ମାନକେ ମୁଇଁ ପଦେ କହେସି।
ହଁ ଗୋ ନନା, କହ।
ଆରେ ଗୁହାରି କରି ମୁଇଁ କହୁଛେ କଥାଟେ, ମୋର୍ କଥା ଟିକେ ଶୁନ। ଆମ ସରକାର କରି ଯତନ ନାରୀକେ ଦେଉଛନ୍ ବଢ଼େ ସମ୍ମାନ। ନାରୀ ହେଲେ ସଶକ୍ତିକରଣ ହୋ, ଦେଶ ହେବା ମହାନ। ନାରୀ ହେଲେ ସଶକ୍ତିକରଣ ହୋ, ଦେଶ ହେବା ମହାନ। ଆସ ଗୁଟେ ହେଇ ହୋ, ଆସ ଠୁଲ ହେଇ, ତାର ବଢ଼େଇ ଦେବା ତୁମର ହୋ, ଦେଇଥିବ ଧ୍ୟାନ। ହେବ ନାରୀ ସଶକ୍ତିକରଣରେ ଦେଇଥିବ ଧ୍ୟାନ।
या देवी सर्वभूतेषु शक्तिरूपेण संस्थिता। नमस्तस्यै।